ଉଫ୍। ହଁ।
ଏଇ ଦିଅ ଦିଅ ଦିଅ। ଓହୋ, ମୁହଁଟା ପୁରା ଶୁଖି ଯାଇଛି।
ହଁ।
ତମେ ନିଶ୍ଚୟ ଖିଆପିଆ ଠିକ୍ ଟାଇମରେ କରୁନ।
ହଁ।
ହଉ, ତମେ ଆସିଲ, ଆସ ଆସ। ୟାଙ୍କର ସବୁବେଳେ ଖାଲି କାମ କାମ କାମ। ଯମ, ସାର୍ଙ୍କ ପାଇଁ ଟିକେ ପକୁଡ଼ି ଛାଣିକି ଆଣିଲୁ।
ହଁ। ଆରେ।
ଏଇ ଶୁଣୁଛ, ମୁଁ ଯମକୁ କହିଦେଲି ତମ ପାଇଁ ପକୁଡ଼ି ଛାଣିବାକୁ।
ନା ନା, ଦରକାର ନାହିଁ, ମୁଁ ଖାଇକି ଆସିଛି, ପକୋଡ଼ି ଛାଣିବା ଦରକାର ନାହିଁ।
ଆରେ ତମେ ଖାଇବ, ମୁଁ କହିଦେଇଛି ନା। ଆଚ୍ଛା ଶୁଣ, ତମ ଫାଇଲ୍ ମୁଁ ଏଠି ରଖିଲି, କାଲି ଗଲାବେଳେ ଏଠୁ ନେଇଯିବ।
ହଁ।
ନା ଥାଉ, ତମେ ଅଫିସ ଗଲାବେଳେ ମତେ ମାଗିବ, ମୁଁ ତମକୁ ନିଜ ହାତରେ ଦେବି।
ହଁ।
ତମେ ଏମିତି ଚାହୁଁଛ କ'ଣ?
କ'ଣ ହେଇଛି କ'ଣ? ଏତେ ପରିବର୍ତ୍ତନ? ଯମ କହୁଛ ପକୋଡ଼ି ଛାଣିବା ପାଇଁ, ମୋ ବାଇକ୍ରୁ ବ୍ୟାଗ୍ଟା ନେଇ ଆସୁଛ, ବ୍ୟାଗ୍ରୁ ଫାଇଲଟା ଆଣିକି ଜାଗାରେ ଥୋଇ ଦଉଛ, କଥା କ'ଣ?
ଏଇ ଏମିତି କହୁଛ ଯେମିତି ମୁଁ ତମର କିଛି ବି କାମ କରେନି।
ଆରେ ତମେ କର ନା, ତମେ ତ ଏଇ ଘର ମିନିଷ୍ଟର, ତମେ କରିବନି ଆଉ କରିବ କିଏ?
ଏଇ ରୁହ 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 ରୁହ, ମୁଁ ଖୋଲି ଦଉଛି।
ନା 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 ନା, ଦରକାର ନାହିଁ, ମୁଁ କରିଦଉଛି।
ନା, ମୁଁ ଖୋଲିବି।
ହଁ, ଆଜି କଥା କ'ଣ? ଆରେ ହଁ।
ଆଚ୍ଛା ଧନ, ମୋ ଗେଲୁ, ମୋ ପୁଚୁ, ଆଚ୍ଛା କହିଲ, ତମର ଯୋଉ ବିଧାନସଭାଟା ଚାଲିଛି ସେଇଟା କେବେ ସରିବ?
ହଁ, ଏଥିରେ ତମର କ'ଣ ଯାଏସ୍?
ନା, ତମେ ମତେ କୁହ। ଏତେ କାହିଁକି କ'ଣ ପାଇଁ ନ ପଚାରି, ଏତେ କୋଶ୍ଚିନ୍ ନ କରି ମୁଁ ଯାହା ପଚାରୁଛି ତମେ ସେତିକି କଥା କୁହ।
26 ତାରିଖ।
26 ତାରିଖ? ୱାଓ, ଆମେ 27 ତାରିଖ ପଟାୟ ଯିବା। ହଁ
ପଟାୟା?
ହଁ।
ପାଗଳ ହେଇଯାଇଛ ନା କ'ଣ?
କ'ଣ ମୁଁ ପାଗଳ? ତମେ ମତେ କହିଥିଲ ନା କି ତମେ ମତେ 27 ତାରିଖ ପଟାୟ ନେଇକି ଯିବ?
ମୁଁ କହିଥିଲି, ମୁଁ ମାନୁଛି, ମୁଁ କହିଥିଲି। ଅଫିସରେ ୱାର୍କଲୋଡ୍ ବହୁତ, ଏତେ ଶୀଘ୍ର ଛୁଟି ମିଳିବନି। ଆମେ ଗୋଟେ କାମ କରିବା, ଆମେ ସମରରେ ପଟାୟା ଯିବା।
ନା।
ମୁଁ ଭାବୁଛି ଯୋଉ ଛୁଟି ମିଳୁଛି ଟିକେ ଗାଁକୁ ପଳେଇବା, ମାର ଦେହ ଖରାପ ନା।
ଓ ଆଚ୍ଛା, ତମ ଗାଁକୁ ଯିବା ପାଇଁ ତମ ପାଖରେ ବହୁତ ଟାଇମ୍ ଅଛି ନା, ଆଉ ମତେ ନେଇ ବୁଲେଇବା ପାଇଁ ତମ ପାଖରେ ଜମାରୁ ବି ଟାଇମ୍ ନାହିଁ। ହଁ,
ରାଗୁଛ କ'ଣ ପାଇଁ? ମାର ଦେହ ଖରାପ ବା।
ରଖ ମ ତମର ସେ ବୋଉ ସୁହାଗ। ବୋଉକୁ ଦେଖିବାର ଅଛି ତ ତମେ ତମ ଗାଁକୁ ଯାଅ, ମୁଁ ସେଇ ଗାଁକୁ ଯାଇପାରିବିନି।
ହଁ, କ'ଣ କହିଲ? ଗାଁକୁ ଯାଇପାରିବନି? ବୋଉର ଦେହ ଖରାପ ବା, ଆମେ ଗାଁକୁ ଟିକେ ଯାଇପାରିବାନି?
ମୋ ମୁଣ୍ଡ ଖାଅନି କହିଦଉଛି, ମୁଁ ତମର ସେ ଅପନ୍ତରା ଗାଁକୁ ଯାଇପାରିବିନି। ଯାହା ତ ଘର, ଖଣ୍ଡେ ପାଇଖାନା ବି ନାହିଁ।
ଓହୋ, ଆଉ ତମ ବୋପା ଘରେ ସକାଳୁ ସକାଳୁ ମା ଝିଅ ଦାନ୍ତ କାଟି ଧରି ପୋଖରୀ ହୁଡ଼ାକୁ ଦୌଡ଼ୁଥିଲ, ଏଇନା କ'ଣ ରଜା ଝିଅ?
ହଁ, କ'ଣ କହିଲ, କ'ଣ କହିଲ? ହଁ, ମୋ ବାପା ମାଙ୍କ ନାଁରେ କହୁଛ? ତମେ ଜାଣିନ ମୁଁ କିଏ?
ଚାय ଗରମ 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 ଚାୟ ଗରମ ଗରମ।
ଓହୋ ଓହୋ, ଯମ ଯମ ଯମ, ଚା ଟିକେ ଦେ।
ଆଜ୍ଞା ସାର୍,
ଓହୋ, ଓହ, ବଢ଼ିଆ ହେଇଛି।
କେମିତି ହେଇଛି ସାର୍?
ଶୁଣ, ମ୍ୟାଡ଼ାମର ମୁଣ୍ଡ ଖରାପ ହେଇଯାଇଛି, ଯା ଟିକେ ଚା ଦେଇଦେ।
ଆଜ୍ଞା ମ୍ୟାଡ଼ାମ, ଗରମ ଗରମ ଚା।
ଆରେ ସେ ମୋ ରାଗଟା ଚା ଉପରେ କାହିଁ ସୁଝଉଛ?
ସାର୍ ଠିକ କଥା କହୁଛନ୍ତି, ଖାଇବା ଉପରେ ରାଗନ୍ତିନି।
ତାହେଲେ କଣ ମୁଁ ତୋ ଉପରେ ରାଗିବି? ହଁ, କଣ କରୁଛୁ
ଗୋଡ଼ ବାଜିଗଲା ବିଷ୍ଣୁ।
ତୁ? ଯା ଏଠୁ। ରୁହ ତମେ, ଆଜି ତମର ଦିନକୁ ମୋର ଦିନେ। ଏଇ କଣ କହିଲ ତମେ ମତେ? ମୋ ବାପ ଘରେ ପାଇଖାନା ନାହିଁ? ଚାଲ ଦେଖିବ, ପୁରା ଟାଇଲ ବସିକି A1 ପାଇଖାନା ଅଛି।
କେବେ ହେଲା
3 ମାସ।
ବାହାଘର? କେତେ ଦିନ ହେଲାଣି?
ବର୍ଷେ।
ପାଇଖାନା 3 ମାସ, ବାହାଘର ବର୍ଷେ। ତା ପୂର୍ବରୁ କୁଆଡ଼େ ଯାଉଥିଲ?
ଏଇ ତମେ ବହୁତ ବଢି ବଢି କଥା କହୁଛ, ବାଜେ କଥା କହିକି ମୋ ମୁଣ୍ଡ ଗରମ କରନା କହୁଛି।
ହଁ ମ, ଜଇଁ ଯାର ଅଫିସର ତା ଶ୍ୱଶୁର ଘରେ ପାଇଖାନା ହବନି କେମିତି? କେତେ ଦିନ ହେଲାଣି କହୁଛି ବାପାଙ୍କୁ ଟଙ୍କାଟା ପଠେଇ ଦିଅ, ସେ ପାଇଖାନାଟା ବନେଇଦେବେ। ଗଲେ କେତେ ହଇରାଣ ହଉଛ କହିଲ?
ଏଇ କାହିଁ ସେ ବେକାର କଥା ଗୁଡା କହୁଛ? ଟଙ୍କା କଣ ଗଛରେ ଫଳୁଛି? ଏମିତି ହଲେଇ ଦେବି, ଏମିତି ତୋଳି ଆଣିବି, ଆଉ ତମ ହାତରେ ଧରେଇ ଦେବି, ପାଇଖାନା ତିଆରି ହେଇଯିବ।
ନା ନା ନା, ତମ ବାପା ଘରେ ଟଙ୍କା ଫଳୁଛି, ଏମିତି ହଲେଇ ଦଉଛ, ତୋଳି ଆଣୁଛ ଆଉ ପାଇଖାନାଟା ବନେଇ ଦଉଛ।
ଏଇ ମୋ କଥା ନ ଶୁଣି ଚାଲି ଯାଉଛ କୁଆଡେ ମ? ଏଇ କଣ କହିଲ ତମେ ମତେ?
ହଁ,
ତମ ପଇସାରେ ଆମ ଘରେ ପାଇଖାନା ତିଆରି ହେଇଛି? ଶୁଣ, ମୋ ବାପା ଏମିତି ଛୋଟ ଲୋକ ନୁହନ୍ତି ଯେ ତମ ପଇସାରେ ପାଇଖାନା ତିଆରି କରିବେ।
ତମ ବାପା ଗୋଟେ ଛୋଟ ଲୋକ ନୁହନ୍ତି। ଲବଙ୍ଗ ଯାହା ଚାଲିଛି ତ ଟ୍ରକ ଟ୍ରକ ପଇସା ଆସୁଛି। ଗଞ୍ଜେଡ଼ି କୋଟିକାରେ ମନ୍ଦିର ପିଠରେ ଗଞ୍ଜେଇ ଟାଣୁଥିବ।
କ'ଣ କହିବାକୁ ଚାହୁଁଛ କହିଲ?
କିଛି ନାହିଁ, ଶୁଣ, ସାଟର୍ଡେ ଆମେ ଗାଁକୁ ଯାଉଛୁ, ସଣ୍ଡେ ଫେରି ଆସିବୁ। ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରିନେବ।
ମୁଁ ଯାଇପାରିବିନି।
କ'ଣ କହିଲ? ଯାଇପାରିବନି? ପୁରୁଣା କଥା ସବୁ ଭୁଲିଗଲ? ବାହାଘର ପୂର୍ବରୁ ତମେ ପ୍ରମିସ୍ କରିଥିଲ ବାପା ମାଙ୍କ ସେବା କରିବ, ତାଙ୍କୁ ଭଗବାନ ଭଳିଆ ପୂଜା କରିବ, ଗୋଟେ ବୋହୂ ନ ହେଇକି ଗୋଟେ ଝିଅ ପରିକା ରହିବ।
ଓହ, ତମର ଏଇ ବକବାସ ବନ୍ଦ କର।
ହଁ, କ'ଣ କହିଲ? ମୁଁ ବକବାସ କରୁଛି?
ବକବାସ ନୁହେଁ ତ ଆଉ କ'ଣ? ସେଦିନ ପ୍ରେମ ନିଶାରେ ମୁଁ କ'ଣ ଗୋଟେ କହିଦେଲି, ସେଇଟାକୁ ତମେ ଧରିକି ବସିଛ। ମନେ ପକେଇଲ ସେଦିନର କଥା? ତମେ ମତେ କ'ଣ କହିଥିଲ? ତମେ ଯାହା ମାଗିବ ମୁଁ ତା ଆଣିକି ଦେବି। ମୋ କଥା ଶୁଣୁ ଶୁଣୁ ତମେ କ'ଣ କହିଥିଲ?
ତମେ ଯଦି କହିବ ମୁଁ ଆକାଶରୁ ତାରା ତୋଳି ଆଣିବି, ସ୍ୱର୍ଗରୁ ଚାନ୍ଦ ଆଣି ତମ ହାତରେ ଦେଇଦେବି।
ମୋର ସ୍ୱର୍ଗର ଚାନ୍ଦ ଦରକାର, ଆଣିକି ଦିଅ।
ପାଗଳ ନା କ'ଣ? ସ୍ୱର୍ଗରୁ ଚାନ୍ଦ କେମିତି ଆଣିବି?
ହଁ, ମୋ କଥା ଶୁଣିଲା ବେଳକୁ ପାଗଳ ନା କ'ଣ? ଭୁଲି ଯାଅ ସେ କଥା, ମୁଁ ତମକୁ କ'ଣ କହିଥିଲି ବୋଲି।
ଓ ଗଡ୍, ତମେ କୋଉ ମାଟିରେ ଗଡ଼ା? କେମିତି ମୁଁ ତମକୁ ବୁଝେଇବି? ସେଇ ମା ଯେତେବେଳେ ମତେ ଜ୍ୱର ଆସିଯାଏ ସେ ରାତି ସାରା ଶୁଏନି। ଆଜି ତାର ଦେହ ଖରାପ ଅଛି, ଆମେ ତାକୁ ଟିକେ ଦେଖିବାକୁ ଯାଇପାରିବାନି? ଶୁଣ, ଘରକୁ ଫୋନ କରିଦେଇଛି, ଆମେ ସାଟର୍ଡେ ଗାଁକୁ ଯାଉଛୁ।
ହଁ, କ'ଣ ହେଲା? ମତେ ନ ପଚାରି ଫୋନ କରି କହିଦେଇଛ? ଠିକ ଅଛି, ତମ ମାକୁ ଦେଖିବାକୁ ତମେ ଯାଅ, ମୁଁ ଯାଇପାରିବିନି। ସଣ୍ଡେ ଆମର ପାର୍ଟି ମିଟିଂ ଅଛି।
ପାର୍ଟି ମିଟିଂ? କୋଉ ପାର୍ଟି ମିଟିଂ?
ମୁଁ କେଭିକେ ଦଳର ମେମ୍ବରସିପ୍ ନେଇଛି।
କେବିକେ ଦଳର ମେମ୍ବରସିପ୍? କ'ଣ ଇଲେକ୍ସନ ଲଢ଼ିବ ନା କ'ଣ?
ସମୟ ଆସିଲେ ଦେଖିବ।
ଛାଡ଼ ସେ କଥା, ଗୋଟେ ଦିନ ପାର୍ଟି ମିଟିଂ ନଗଲେ ହବନି? ବୋଉ ଆମ ବାଟ ଚାହିଁ ବସିଥିବ, ସାଇ ପଡ଼ିଶା ବୁଲିକି ସବୁଆଡ଼େ କହିଦେଇଥିବ କି ମୋ ବୋଉ ଆସୁଛି, ଆମେ ନଗଲେ କଥାଟା ଖରାପ ହବ।
ଆହା ଲୋ ମୋର ସୁହାଗୀ ଶାଶୁ, ସତରେ ଯେମିତି ବୋହୂ ସୁଆଗ ପୁରା ବୋହି ପଡୁଛି। ବୋହୂକୁ ଦେଖିଲେ ଇଆଡ଼େ ନାହିଁ ଡେଉଁଥିବ, କହିଲେ କଣ ନା ବୋଉ ତମ ବାଟକୁ ଚାହିଁ ବସିଥିବ। ମୋର ଗୋଟେ କଥା, ମୁଁ ଯାଇପାରିବିନି।
ଠିକ୍ ଅଛି, ତମେ ଯାହା ଇଚ୍ଛା କର, ମୁଁ ସାଟର୍ଡେ ଗାଁକୁ ଯାଉଛି।